ଗୁଜରାଟ ବିଧାନସଭା ନିର୍ବାଚନ ଗାନ୍ଧୀ ମଧ୍ୟ ଆଜିଠାରୁ 2 ଦିନିଆ ଗୁଜରାଟ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ରାହୁଲ ପ୍ରସିଦ୍ଧ ସୋମନାଥ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବେ। ଆଜି ସେ କୋଡ଼ିନାରେ ହାଇୱେ ସହ ବିସାଦବଦ, ସାବରକୁଣ୍ଡାଲ, ଆମରେଲିରେ ଜନସଭାକୁ ସମ୍ବୋଧନ କରିବେ। ଗୁଜରାଟ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟରେ ଜୋର ଧରୁଛି ବାଗଯୁଦ୍ଧ। ଉଭୟ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଆଣିବାରେ ପଛାଉନାହାନ୍ତି। କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ। କହିଛନ୍ତି, ସଂରକ୍ଷଣ ପ୍ରସଙ୍ଗ ନେଇ ପଟିଦାର ସମୁଦାୟଙ୍କୁ ବିଭ୍ରାନ୍ତି କରୁଛି କଂଗ୍ରେସ। ସୁପ୍ରିମକୋର୍ଟ ସ୍ଥିର କରିଛନ୍ତି ସଂରକ୍ଷଣ କୋଟା 50%, ହେଲେ କଂଗ୍ରେସ ଅଧିକ ସଂରକ୍ଷଣ ଦେବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଏଥିପାଇଁ କଂଗ୍ରେସ କି ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବୋଲି ପ୍ରଶ୍ନ କରିଛନ୍ତି ରବିଶଙ୍କର। ସେପଟେ ବିଜେପିର ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛି କଂଗ୍ରେସ।
जबकि सिर्फ 2 साल पहले मुंबई का 26/11 का हमला हुआ था। इतनी बड़ी संख्या में लोग मारे गए, लगभग 300 के लगभग भारतीय, विदेशी और पाकिस्तान के आतंकवादी से आप जानते हैं। तो राहुल गांधी हमसे सवाल पूछते हैं हाफिज सईद पर। राहुल गांधी, आपको शर्म आनी चाहिए कि पाकिस्तान प्रायोजित लश्कर तैयबा के आतंक को आपने भगवा आतंक से कम गंभीर माना है।
हमने प्रधानमंत्री बनाया देश में, तानाशाह बनाया कि उससे सवाल नहीं कर सकते, उनसे जवाब नहीं मांग सकते। ये कल खुद इन्होंने बोला, इसलिए मैं उनको जवाब दे रहा हूं। उनके अंदर सहनशीलता नहीं है, वो प्रजातांत्रिक मानसिकता नहीं है उनकी, इसीलिए वो ऐसी बात कल कहकर गए कि हिम्मत कैसे हो गई। हिम्मत तो हमारे अंदर है। कौन सा तानाशाह है जिसको चुनौती नहीं दी गई? ये तो प्रधानमंत्री हैं ना।
କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଆସନ୍ତା ଡିସେମ୍ବର 1 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ବର୍ତ୍ତମାନ ଉପସଭାପତି ଥିବା ରାହୁଲ ଗାନ୍ଧୀ ଦୌଡ଼ରେ ଏକମାତ୍ର ପ୍ରାର୍ଥୀ ଅଛନ୍ତି। ଆଉ ମିଳିଥିବା ସୂଚନା ଅନୁସାରେ ରାହୁଲ ଡିସେମ୍ବର 4 ତାରିଖରେ ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ରାହୁଲ ଆସନ୍ତା 1 ଏବଂ 2ରେ ଦୁଇଦିନିଆ କେରଳ ଗସ୍ତରେ ଯାଉଛନ୍ତି। ଆଉ ସେଠାରୁ ଫେରିବା ପରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ବହୁ ପ୍ରତୀକ୍ଷିତ ହାଇଦ୍ରାବାଦ ମେଟ୍ରୋ ଟ୍ରେନ୍ ସେବା ଆଜିଠୁ ଯାତ୍ରୀମାନଙ୍କ ପାଇଁ ଆରମ୍ଭ ହୋଇଛି। ଗତକାଲି ଏହି ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିୟାପୁର ଓ ନାଗୋଲେ ମଧ୍ୟରେ 30 କିଲୋମିଟର ପର୍ଯ୍ୟନ୍ତ ଚଳାଚଳ କରିବ ଏହି ଟ୍ରେନ୍। ଏହା ମଧ୍ୟରେ ରହିଛି 24ଟି ଷ୍ଟେସନ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହା ଯାତାୟାତ କରିବ। ପରେ ଏହା ସମୟରେ ପରିବର୍ତ୍ତନ କରାଯାଇପାରେ। ମେଟ୍ରୋରେ ସର୍ବନିମ୍ନ ମୂଲ୍ୟ 2 କିଲୋମିଟର ଭିତରେ 10 ଟଙ୍କା ରହିଥିବା ବେଳେ 26 କିଲୋମିଟରରୁ ଅଧିକ ହେଲେ 60 ଟଙ୍କା ଧାର୍ଯ୍ୟ କରାଯାଇଛି। ହାଇଦ୍ରାବାଦରେ ଗ୍ଲୋବାଲ ଇଣ୍ତରପ୍ରିନରସିପ ସମିଟ GES ଯୋଗ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ। କହିଛନ୍ତି, ଜଣେ ଚା ବିକ୍ରି କରୁଥିବା ଲୋକ ଯଦି ଦେଶର ପ୍ରଧାନମନ୍ତ୍ରୀ ହୋଇପାରନ୍ତି, ତାହେଲେ ବିଶ୍ୱରେ ସବୁକିଛି ସମ୍ଭବ। ନରେନ୍ଦ୍ର ମୋଦିଙ୍କ ନୀତି ଯୋଗୁଁ ଆଗକୁ ବଢୁଛି ଭାରତର ଅର୍ଥନୀତି। ସମିଟ୍ରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମହିଳାଙ୍କ ବିକାଶରେ ଦେଶର ବିକାଶ ସମ୍ଭବ। ଏହି ସମିଟ୍ରେ ଯୋଗ ଦେଇଛନ୍ତି 27ଟି ଦେଶର 1200ରୁ ଅଧିକ ଉଦ୍ୟୋଗପତି।
ହାଇଦ୍ରାବାଦ ଅନ୍ତର୍ଜାତୀୟ କନଭେନସନ ସେଣ୍ଟରରେ ଆରମ୍ଭ ହୋଇଛି ଗ୍ଲୋବାଲ ଏଣ୍ଟରପ୍ରେନରସିପ୍ ସମିଟ୍ GES। ବିଶ୍ୱ ଉଦ୍ୟୋଗ ସମ୍ମିଳନୀରେ ଯୋଗ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ତଥା ହ୍ୱାଇଟ୍ ହାଉସ୍ର ପରାମର୍ଶଦାତା ଇଭାଙ୍କା ଟ୍ରମ୍ପ। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ଇଭାଙ୍କା କହିଛନ୍ତି ଯେ ଜଣେ ଚା ବିକ୍ରି କରୁଥିବା ଲୋକ ଯଦି ଦେଶର ପ୍ରଧାନମନ୍ତ୍ରୀ ହୋଇପାରନ୍ତି, ତାହେଲେ ବିଶ୍ୱରେ ସବୁକିଛି ସମ୍ଭବ।
I would like to thank the State Department for co-hosting this incredible gathering. I would also like to thank Governor Meera Chauhan and all elected Indian officials who are here with us tonight for welcoming us.
ଭାରତଠାରୁ ଆମେରିକାବାସୀ ପ୍ରେରଣା ନେଉଛନ୍ତି। ମୋଦିଙ୍କ ନୀତି ଯୋଗୁଁ ଭାରତର ଅର୍ଥନୀତି ଆଗକୁ ବଢୁଛି। Bharat ସବୁବେଳେ ଆମେରିକାର ଜଣେ ଭଲ ବନ୍ଧୁ ରହିଆସିଛି ବୋଲି କହିଛନ୍ତି ଇଭାଙ୍କା।
From your childhood selling tea to your election as India's Prime Minister, you've proven that transformational change is possible. It is a symbol of the strength and friendship between our two people and the growing economic and security partnership between our two nations. As President Trump said earlier this year, India has a true friend in the White House.
ସମିଟକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମହିଳା ବିକାଶରେ ଦେଶର ବିକାଶ ସମ୍ଭବ।
ତେଣୁ ଭାରତରେ ମହିଳାଙ୍କ ବିକାଶ ପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଉଛି। ଚଳିତ ବର୍ଷର theme "Women First, Prosperity for All", ଅର୍ଥାତ୍ ପ୍ରଥମେ ମହିଳା, ସମସ୍ତଙ୍କର ବିକାଶ।
It brings together
ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ସ୍ଲୋଗାନରେ ଭାରତ ଆଗେଇ ଚାଲିଛି।
Women empowerment is vital to our development. Our history has references to women of remarkable talent and determination. Here at the GES, more than 50% delegates are women.
For empowerment of women and promotion of entrepreneurship and skill development in India. We seek to do this not only for our 1.25 billion strong population, but also for our partners in line with our mantra of Sabka Saath, Sabka Vikas. That means together we shall prosper.
ଆସନ୍ତା 30 ତାରିଖ ଯାଏଁ ଚାଲିବାକୁ ଥିବା ଜିଇଏସ୍ରେ ଇଭାଙ୍କାଙ୍କ ସହ ଆସିଛନ୍ତି 350 ଆମେରିକା ବ୍ୟବସାୟୀ ପ୍ରତିନିଧି ଦଳ। ଏହି ସମିଟ୍ରେ 27ଟି ଦେଶର 1200ରୁ ଅଧିକ ଉଦ୍ୟୋଗପତି ଯୋଗ ଦେଇଛନ୍ତି। କେବଳ ଭାରତର 400 ଉଦ୍ୟୋଗପତି ସାମିଲ ହୋଇଛନ୍ତି। ବୁଧବାର ଦିନ ଉଦ୍ୟୋଗ କ୍ଷେତ୍ରରେ ମହିଳାଙ୍କ ଲିଡରସିପ୍ କାର୍ଯ୍ୟକ୍ରମରେ ମଧ୍ୟ ଇଭାଙ୍କା ସାମିଲ ହେବେ। Bureau report, ETV news.
ଆମେରିକାରୁ ଆସିଥିବା ବିଶେଷ ଅତିଥି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ ହାଇଦ୍ରାବାଦର ରାଜକୀୟ ଫଲକନାମା ପ୍ୟାଲେସ୍ରେ ରହିଛନ୍ତି। ଫଲକନାମା ପ୍ୟାଲେସ୍ରେ ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ ରାତ୍ରି ଭୋଜନର ଆୟୋଜନ କରିଥିଲେ। ରାତ୍ରି ଭୋଜନରେ ଇଭାଙ୍କାଙ୍କ ସହ ଗ୍ଲୋବାଲ ଏଣ୍ଟରପ୍ରେନରସିପ୍ ସମିଟ୍ର ଆସିଥିବା ବିଶିଷ୍ଟ ଅତିଥି ମଧ୍ୟ ସାମିଲ ହୋଇଥିଲେ। ହାଇଦ୍ରାବାଦର ଷଷ୍ଠ ନିଜାମଙ୍କ ପ୍ରାସାଦ ଥିବା ତାଜ ଫଲକନାମା ସୁନ୍ଦରତା ପାଇଁ ବେଶ୍ ଜଣାଶୁଣା। ଏଥିପାଇଁ କେବଳ ଇଭାଙ୍କାଙ୍କ ରହିବା ପାଇଁ ନୁହେଁ, ଭବ୍ୟ ରାତ୍ରି ଭୋଜନ ପାଇଁ ଏହି ସ୍ଥାନକୁ ଚୟନ କରାଯାଇଥିଲା। ଗ୍ଲୋବାଲ ଏଣ୍ଟରପ୍ରେନରସିପ୍ ସମିଟ୍ରେ ଯୋଗଦେବା ପରେ ଇଭାଙ୍କା ଫଲକନାମା ପ୍ୟାଲେସ୍ରେ ପହଞ୍ଚିଥିଲେ। ଇଭାଙ୍କା ତାଜ ଫଲକନାମା ପ୍ୟାଲେସ୍ରେ ବିଶ୍ୱର ସବୁଠାରୁ ବଡ଼ ଡାଇନିଂ ଟେବୁଲ ମଧ୍ୟରୁ ଏକ 101 ଡାଇନିଂ ଟେବୁଲରେ ଅନ୍ତର୍ଜାତୀୟ ପ୍ରତିନିଧିଙ୍କ ସହ ରାତ୍ରିଭୋଜନ କରିଥିଲେ। ଆଜି ଉତ୍ତରପ୍ରଦେଶର ତୃତୀୟ ତଥା ଶେଷ ପର୍ଯ୍ୟାୟ ପୌର ନିର୍ବାଚନ। 26ଟି ଜିଲ୍ଲାରେ 94 ଲକ୍ଷରୁ ଅଧିକ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଭାରତ ନେପାଳ ସୀମାକୁ ସିଲ୍ କରିଦିଆଯାଇଛି। କେବଳ ଜରୁରୀକାଳୀନ ଗାଡ଼ିଗୁଡ଼ିକୁ ସୀମା ଅତିକ୍ରମ ପାଇଁ ଅନୁମତି ମିଳିଥିଲା, ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି। ମହାରାଜଗଞ୍ଜରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ମାଓବାଦୀ ପ୍ରବେଶ କରିବା ଆଶଙ୍କା ରହିଛି। ତେଣୁ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସୀମା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ସୀମାରେ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। କେନ୍ଦ୍ରାପଡ଼ା ଡେରାବିଶ ଚଷାଖଣ୍ଡ ଗାଁରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ବସନ୍ତ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ପୋଲିସ ଜବତ କରିଛି। ଧାର ଟଙ୍କାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଗତ 25 ତାରିଖ ରାତିରେ ଚଷାଖଣ୍ଡ କେନାଲ ବନ୍ଧ ନିକଟରେ ସୁବୋଧ ମହାନ୍ତି ନାମକ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଓସିଏରେ ବୟସ ଜାଲିଆତି ପ୍ରସଙ୍ଗ ଓସିଏରେ ପୁଣି ଛାନଭିନ୍ କରିଛି ସିବିଆଇ। 27 ଜଣ ଜୁନିୟର ଖେଳାଳିଙ୍କ ସମ୍ପର୍କରେ ତଥ୍ୟ ମାଗିଛି ସିବିଆଇ। ଏହାସହ କିଛି ଖେଳାଳିଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ସେହିପରି କଟକ ମହାନଗର ନିଗମଠାରୁ ମଧ୍ୟ ତଥ୍ୟ ମାଗିଛି ଏହି ଜାତୀୟ ତଦନ୍ତକାରୀ ସଂସ୍ଥା। ପୂର୍ବରୁ ମଧ୍ୟ ବୟସ ଜାଲିଆତି ନେଇ ଓସିଏରେ ଛାନଭିନ୍ କରିଥିଲା ସିବିଆଇ। ବୟସ ଜାଲିଆତି ନେଇ ସିବିଆଇର ଛାନଭିନ୍ ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲାଇ। ବୟସର ପ୍ରମାଣପତ୍ର ନେଇ 19 ଜଣ ଖେଳାଳିଙ୍କୁ ଡାକିଥିଲା ସିବିଆଇ। ଆଜି ଆସିଥିବା 9ରୁ 10 ଖେଳାଳିଙ୍କୁ ପଚରାଉଚରା କରାଯାଇଛି। ବୟସର ଜାଲିଆତି ପଛରେ ଓସିଏର ସମ୍ପୃକ୍ତି ନାହିଁ। ବୟସ ଜାଲିଆତି କରିଥିବା ଖେଳାଳି ଦଣ୍ଡିତ ହେବେ। ଥଣ୍ଡାରେ ଥରୁଛି କନ୍ଧମାଳ। ଜିଲ୍ଲାର ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଆଜି ତାପମାତ୍ରା 7 ଡିଗ୍ରୀ। କୁହୁଡ଼ି ସାଙ୍ଗକୁ କୋହଲା ପବନ ଥରେଇ ଦେଉଛି ମଞ୍ଜ। ଇଟିଭିର ବିଶେଷ ରିପୋର୍ଟ।
କନ୍ଧମାଳ ଘୋଡ଼େଇ ହୋଇଛି ଶୀତର ଚାଦର। ହସୁଛି ପ୍ରକୃତି, ହେଲେ ଥରୁଛି ଜୀବନ। ତଥାପି ଜୀବିକା ଯୋଗାଡ଼ରେ ବଢ଼ୁଛି ମେହନତି ମଣିଷର ପାଦ। ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନରେ ଅସ୍ତବ୍ୟସ୍ତ ଲୋକେ। ଜାଡ଼କୁ ମାଡ଼ ଦେଉଛି ଗରମ ଚାର ଢୋକ।
ଶୀତ ତ ପ୍ରବଳ ହେଉଛି, କୋହଲା ପବନ ବି ହେଉଛି, ଆଉ ବାଇକ୍ ଫାଇକ୍ ଚଲେଇ ହେଉନି। ଆଉ ଏଠି ବସିକି ଟିକେ ଠିଆ ହେଇକି ଚା ଫା ଟିକେ ପିଉଛୁ। ଆଉ ଏମିତି ଖରା ଟିକେ ଇଏ କରି ବୁଲିବା ପାଇଁ ଇଚ୍ଛା ହେଉଛି। ଆଉ କ'ଣ, ଶୀତ ପ୍ରବଳ ହେଉଛି।
ବର୍ତ୍ତମାନ ପାଗ ସଡନ୍ ଚେଞ୍ଜ ହେଇଯାଇଛି ଏବଂ 7 ଦିନ ତଳେ ଯେଉଁ ପାଗ ଥିଲା ସଡନ୍ ପରିବର୍ତ୍ତନ ହେଇ 4 ଦିନ ହେଲା ପ୍ରବଳ ଶୀତର ପ୍ରକୋପ ବଢ଼ିଯାଇଛି ଏବଂ ପାରଦ ମଧ୍ୟ ଖସି ଖସି ଆସିଲାଣି, 15 ତଳକୁ ହେଇଗଲାଣି। ଆଉ ଦାରିଙ୍ଗବାଡ଼ିରେ ଆମେ ଶୁଣୁଛୁ କ'ଣ ବରଫପାତ ହେଉଛି।
ଖସୁଛି ପାରଦ। ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ତଳେ। ସହର ଅପେକ୍ଷା ଗାଁ ଗଣ୍ଡାରେ ହାଡ଼ଭଙ୍ଗା ଶୀତ। ସକାଳୁ ସକାଳୁ ନିଆଁ ନ ପୋଇଲେ ଉଷୁମ ହେଉନି ଦେହ।
ଦାରିଙ୍ଗବାଡ଼ିରେ ମଧ୍ୟ ଫୁଲବାଣୀ ପରି ସ୍ୱାଭାବିକ ଶୀତ ରହି ଚାଲିଅଛି। ଆଜିର ଦାରିଙ୍ଗବାଡ଼ିର ତାପମାତ୍ରା 8.0 ଡିଗ୍ରୀ ସର୍ବନିମ୍ନ ରହିଥିବା ବେଳେ ଫୁଲବାଣୀ ସହରରେ 7.0 ଡିଗ୍ରୀ ରହିଅଛି, ଯାହାକି ଏ ବର୍ଷର ସର୍ବନିମ୍ନ ଅଟେ।
ଶୀତ ଡେରିରେ ଆସିଛି, ହେଲେ ଥରେଇ ଦେଉଛି କନ୍ଧମାଳର ମଞ୍ଜ। ଖରା ନ ଆସିବା ଯାଏ ଚଳଚଞ୍ଚଳ ହେଉନି ରାସ୍ତାଘାଟ। ଫୁଲବାଣୀରୁ ସଦାଶିବ ପାତ୍ର, ETV news.